ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ମନୁଷ୍ୟର ଜୀବନ ସମୟ ସହିତ ତାଳ ଦେଇ ଗତି କରୁଥାଏ। ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ସେଇଥିପାଇଁ ତ ଓଡ଼ିଆରେ ଗୋଟିଏ କଥା ଅଛି, ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ଦୁଃଖ ଯେତେବେଳେ ନିଜର ଭାଷଣତା ଦେଖାଏ, ସେତେବେଳେ ସମୟ ହିଁ କେବଳ ସାନ୍ତ୍ୱନା ଦେଇଥାଏ। କିନ୍ତୁ ଘଣ୍ଟାର ସମୟ ଜ୍ଞାନ ଅଛି, ହେଲେ ତାକୁ ତିଆରି କରିଥିବା ମନୁଷ୍ୟର ସମୟ ଜ୍ଞାନ ନାହିଁ। ତେଣୁ ସମୟକୁ ନ ଧରିଲେ ସେ ଆପେ ଆପେ ଧରା ଦେବ ନାହିଁ। ଯେଉଁ ବ୍ୟକ୍ତିର ସମୟ ଜ୍ଞାନ ଯେତେ ଅଧିକ, ସେ ସେତେ ଉପରକୁ ଉଠିପାରିଛି। ତେଣୁ ପ୍ରତ୍ୟେକ ପରିବାରରେ ଗୋଟିଏ କାନ୍ଥ ଘଣ୍ଟାର ଆବଶ୍ୟକତା ଥାଏ ଏବଂ ଦେଖାଯାଏ ଆମେ ଯେଉଁ ପ୍ରକାର ଘରେ ରହୁନା କାହିଁକି, ପରିବାର ସଦସ୍ୟମାନଙ୍କ ପାଇଁ ଶୋଇବା ଘର କିମ୍ବା ଅଧିକ ଚଳପ୍ରଚଳ ହେଉଥିବା ଘରେ କାନ୍ଥ ଘଣ୍ଟାଟିଏ ଥାଏ। ତେଣୁ ଏହି ଘଣ୍ଟାଟି ଯଦି ଠିକ୍ ଦିଗରେ ଲଗାଯାଇନଥାଏ, ତେବେ ବାସ୍ତୁମତ ହିସାବରେ ଏହା ଆମ ଜୀବନରେ ଗଭୀର ପ୍ରଭାବ ପକାଇଥାଏ। ଆମର ଥିବା ଚାରି ଦିଗ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗକୁ ଇନ୍ଦ୍ର, ବରୁଣ, କୁବେର, ଯମଙ୍କ ଦିଗ କୁହାଯାଏ। ତେଣୁ ଦକ୍ଷିଣ ଦିଗ ଯମଙ୍କ ଦିଗ ହୋଇଥିବାରୁ ଏ ଦକ୍ଷିଣ ପଟ କାନ୍ଥରେ କେବେ ହେଲେ କାନ୍ଥ ଘଣ୍ଟା ଲଗାନ୍ତୁ ନାହିଁ। ଏହା ପରିବାରର ସଦସ୍ୟମାନଙ୍କ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଏହା ମରଣାତ୍ମକ ଯମ ଯନ୍ତ୍ରଣା ଦେଇଥାଏ, ଆୟୁଷ ହାନି ଘଟେ, ମୃତ୍ୟୁବତ ପୀଡ଼ା ମଧ୍ୟ ଦେଇଥାଏ। କେବେ ହେଲେ ମୁଖ୍ୟ ଦ୍ୱାର ଉପରେ କିମ୍ବା ମୁଖ୍ୟ ଦ୍ୱାର କବାଟରେ ଘଣ୍ଟା ଲଗାନ୍ତୁ ନାହିଁ। ଶୋଇବା ଘରେ ଘଣ୍ଟା ଥିଲେ ଶୋଇବା ଶେଯଠାରୁ ଦୂରରେ ଘଣ୍ଟା ଲଗାନ୍ତୁ, ଯେପରି ଘଣ୍ଟା କାଚର ରିଫ୍ଲେକ୍ସନ୍ ଶେଯ ଉପରେ ପଡ଼ୁନଥାଏ। ଭୁଲରେ ଚାଲୁନଥିବା ବା ଠିକ୍ ସମୟ ଦେଉନଥିବା ଘଣ୍ଟାକୁ ଘରେ ଲଗାନ୍ତୁ ନାହିଁ। ଉତ୍ତର ଦିଗ ହିଁ ଘଣ୍ଟା ରହିବାର ପ୍ରକୋଷ୍ଠ ଦିଗ। ଏ ଦିଗରେ ଘଣ୍ଟା ରହିଲେ ଧନ, ଯଶ, ସମ୍ମାନ ବୃଦ୍ଧି ହେବା ସହିତ ଆୟୁଷ ବଢ଼ିଥାଏ। ଯଦି ଉତ୍ତର ପଟେ ସେଭଳି ସୁବିଧା ନଥାଏ, ତେବେ ପୂର୍ବ ବା ପଶ୍ଚିମରେ ଘଣ୍ଟା ଲଗାଯାଇପାରେ। ଘରେ ପେଣ୍ଡୁଲମ୍ ଘଣ୍ଟା ବା ମଧୁର ସ୍ୱର ଦେଉଥିବା ଘଣ୍ଟା ଲଗାଇଲେ ଶୁଭ ଫଳ ମିଳିଥାଏ। କେବେ ହେଲେ କଳା ରଙ୍ଗର ଘଣ୍ଟା ଘରେ ଲଗାନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ସମ୍ବନ୍ଧରେ କୌଣସି ପ୍ରଶ୍ନ ଆପଣଙ୍କ ମନରେ ଥାଏ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଧନ୍ୟବାଦ, ନମସ୍କାର।